ଭିଡ଼ିଓ ଯେମିତି ପାଉଛି ସେମିତି ବନାଉଛି, କିଛି ଏଡ଼ିଟିଂ କରିବାର ନାହିଁ। ଜାଣିଛନ୍ତି ସାଙ୍ଗମାନେ ଏଇଟା କ'ଣ? ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରିପବ୍ଲିକ୍ ଡେ। ଆପଣମାନ ସମସ୍ତଙ୍କୁ ମୋ ତରଫରୁ ହାପି ରିପବ୍ଲିକ୍ ଡେ। ଆପଣମାନେ କ'ଣ କଲେ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ମୁଁ ଆଉ ଗୋଟେ ଏଠି ହିଁ welcome କରୁଛି ଆପଣମାନ ସମସ୍ତଙ୍କୁ। ଏଠି ଆମର ଭିଲେନ୍ ଅଛି, ଖାଉଛି ଘାସ। ଆଉ ସାଙ୍ଗମାନେ ଦେଖିଛନ୍ତି ଆଜି ରିପବ୍ଲିକ୍ ଡେ ବୋଲି ଏଇ ଯେଉଁ ଏପଟେ ସବୁ କାମ ଚାଲିନଥିଲା, ତାଙ୍କର ଆଜି ଛୁଟି ଅଛି। ନହେଲେ ଆଉ କୌଣସି ଦିନ ବି ତାଙ୍କର ଛୁଟି ନଥାଏ। ଏଇଠି ଗୋଟେ ଖାଲ ଥିଲା, ଆମେ ତାଙ୍କୁ କହିକି ସେଇଟାକୁ ମୁଜି ଦେଇଛୁ। କାରଣ ଆମର ଗାଈ ଯେଉଁମାନେ ଫିଟି ଯାଉଛନ୍ତି, ବାଉଳା ଯଦି ସେଠି ପଡ଼ିଯିବେ ଆଉ ଉଠିପାରିବେନି, ସେଥିପାଇଁ ବନ୍ଦ ଅଛି ସେଇଟା। ସେମାନେ ଆମେ ତାଙ୍କୁ କହିଲୁ, ଯେଉଁମାନେ ଥିଲେ କଣ୍ଟ୍ରାକ୍ଟର ଯେଉଁମାନେ ଥିଲେ ତାଙ୍କୁ କହିଲୁ, ସିଏ ଗାତଟାକୁ ମୁଜି ଦେଇଛନ୍ତି। ଭଲ ଅଛି ନା? ଆଉ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦବାନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଆଉ ମୋତେ ଢେର ସାରା ଭଲ ପାଇବା ଦେବେ ଯେ ମୁଁ ଯେମିତି ଆଗକୁ ଯିବି। ଆଉ ସାଙ୍ଗମାନେ ଆଜି କ'ଣ କରୁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ସେଇଟା ବି ଜଣାଇବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ଆମ ଘର ପଛପଟା, ଯେଉଁଠି ଗାଈ ସବୁ ବନ୍ଧା ହେଇଛନ୍ତି। ମୁଁ ଭିଡ଼ିଓ ମାନେ ବନଉଛି ସତ, ହେଲେ ଏଡ଼ିଟିଂ କରି ପୋଷ୍ଟ କରିପାରୁନି। ହେଲେ ଏଇ ଭିଡ଼ିଓଟା ନିଶ୍ଚିନ୍ତ ମୁଁ ପୋଷ୍ଟ କରିବି, ଅପଲୋଡ଼ କରିବି ନିଶ୍ଚିନ୍ତ। ଆଉ ଏଇ ଯେଉଁ ଲୋକମାନେ ଏଇଠି ସବୁ କାମ କରନ୍ତି, ସେମାନଙ୍କ ଆଗରେ ଭିଡ଼ିଓ ବନାଇବାକୁ ମୋତେ ବହୁତ ଭଲ ଲାଗେନି। କାରଣ ସେମାନେ କେଉଁ ମାନେ ଜାଗାରୁ ଆସିଛନ୍ତି ମୁଁ ଜାଣିନି, ହେଲେ ଭିଡ଼ିଓ ବନେଇଲା ପରେ ସେମାନେ କାଟୁମାଟୁ କରି ଅନେଇଥିବେ, ଯେମିତି ଭଲ ଲାଗିବନି, ଖରାପ ଲାଗିବ, ସେଥିପାଇଁ ମୁଁ ବନାଏନି। ଆଜି ତାଙ୍କର ଛୁଟି ଅଛି ତ, ସେଥିପାଇଁ ରିପବ୍ଲିକ୍ ଡେ ଆଜି, ସେଥିପାଇଁ ତାଙ୍କର ଛୁଟି ଅଛି, ସେଥିପାଇଁ ମୁଁ ବନଉଛି। ନହେଲେ ସେପଟ ସାଇଡ଼୍ରେ ସେମାନଙ୍କ ଘର, ସେପଟେ ଯେଉଁ ଦେଖାହେଉନି ସେମାନଙ୍କ ସେପଟ ସାଇଡ଼୍ରେ ତାଙ୍କ ଘର। ଏପଟକୁ ଆସ ମାନେ ଏପଟେ ସବୁ କାମ କରୁଛନ୍ତି। ଏସବୁ ଜାଗାରେ ସବୁ ମଇଁଷି ଚରନ୍ତି, ମଇଁଷି, ଗାଈ, ମେଣ୍ଢା, ଛେଳି, ମାନେ ପୁରା ବର୍ଷା ଦିନେ ଏଇଠି ସମସ୍ତେ ଚରନ୍ତି। ହେଲେ ଏସବୁ ହେଇଗଲାଣି, ଆଉ କେଉଁଠି ଚରିବେ? ଆମ ଗାଈମାନେ ସବୁ ଦିଆ ହେଇଯିବେ। ଏଇ ସେଠି ଦୁଇଟା ଯେଉଁ ଦେଖାଯାଉଛି, ଏଠି ଗୋଟେ, ଏ ତିନିଟା ଦିଆ ହେଇଯିବେ ଆଉ ତିନିଟା ରହିବେ। ମୁଁ ଭିଡ଼ିଓ ଯେମିତି ପାଉଛି ସେମିତି ବନଉଛି, କିଛି ଏଡ଼ିଟିଂ କରିବାର ନାହିଁ। ଯାହା ବି ଭିଡ଼ିଓ ବନେଇଲି ତା ଅପଲୋଡ଼ କଲି। ସାଙ୍ଗମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, like, comment, share and subscribe କରନ୍ତୁ। ଜାଣିଛନ୍ତି ସାଙ୍ଗମାନେ ଏଇଟା କ'ଣ? ଏଇଟା ହେଉଛି ପିତା ବିଙ୍କୁଳି, ମାନେ ଆର ପୁରା କଲର୍ ଅଛି, ବିଭିନ୍ନ ପ୍ରକାର ଆର କଲର୍ ଅଛି। ଏଇଟା ଅରେଞ୍ଜ, ୟେଲୋ କଲର୍ ହେଇଯାଇଛି, ହଳଦିଆ। ଆଉ ଗୋଟେ ଭଲ ବିଙ୍କୁଳି ଯିଏ ସେ ହେଇଛି, ଆମେ ବି ସବୁ ଭାଜି ଖାଉ, ତାର ଡାଇବେଟିସ୍ କଣ୍ଟ୍ରୋଲ କରେ, ଏମିତି ସବୁ କ'ଣ ଅଛି ଭଲ, ଭଲ ଲାଗେ, ଗରମ ଗରମ ଭାଜି ଖାଇଲେ ଭଲ ଲାଗେ। ଏ ବିଙ୍କୁଳିଟା ମୁଁ କେବେ ଖାଇନି, ଆମର ଏଇଠି ହେଇଥିଲା। ଗାଁରେ ଯେଉଁମାନେ ଅଛନ୍ତି ସେମାନେ ବହୁତ ଭଲ। ମୁଁ କହିବି ସବୁଠାରୁ ବେଷ୍ଟ ହେଉଛି ଗାଁ ଲାଇଫ୍। କେଉଁମାନେ ଗାଁ ଲାଇଫ୍କୁ ଭଲ ଲାଗେ, ମାନେ ଭଲ ପାଅ, ସେମାନେ କମେଣ୍ଟ କରିବେ। ଆମର ଗାଁ ନୁହଁ ଏଇଟା, ଏଇଟା ଗୋଟେ ଆମେ ଗାଁରୁ ଉଠିକି ଆସିକି ଏଇଠି ଅଛୁ, ମାନେ ଜାଗା କିଣିକି ଘର କରିକି ଏଇଠି ଅଛୁ। ଏଗୁଡ଼ା ସବୁ ଆମ ଗୁହାଳ ଗୁଡ଼ାକ। ମୋ ପଛ ଆଗ ପଟେ ଦେଖିନି, ଗୋଟେ କାଉଟେ ଅଛି।